ସରକାର ସମ୍ପୂର୍ଣ୍ଣ ଭାବେ ଫେଲ୍। ଯାହା ବି ସବୁ କାର୍ଯ୍ୟକ୍ରମ କରାଯାଇଥିଲା, ନୋଟିଫିକେସନ କରାଯାଇଥିଲା, ବିଜୁ ଜନତା ଦଳ ସରକାରରେ କରାଯାଇଥିଲା। ଏଇ ସରକାର କେବଳ କଣ୍ଡକ୍ଟ କରିବା କଥା। ସେ ଓଟିଇଟି ଏକ୍ଜାମ ହଉ କି ଓପିଆରବି ର ଏକ୍ଜାମ ହଉ, ଏସ୍ଆଇ ଏକ୍ଜାମ ହଉ, ସମ୍ପୂର୍ଣ୍ଣ ଭାବେ ସରକାର ଫେଲ୍ ହେଇଛି। ଏବଂ ଆପଣ ଦେଖିବେ, କିଛି ଦିନ ହବ ଆନ୍ଧ୍ର ପୋଲିସ ତିନୋଟି ବସ୍କୁ ଡିଟେନ୍ କରିଥିଲା ଏବଂ ଓଡ଼ିଶା ପୋଲିସ ହସ୍ତାନ୍ତର କରିଥିଲା। ଏମାନେ 114 ଆସ୍ପାରାଣ୍ଟ, ଯୋଉମାନେ ଆଶାୟୀ ଥିଲେ, ପରୀକ୍ଷା ଦେଇଥାନ୍ତେ, ଆପ୍ଲିକାଣ୍ଟ ଥିଲେ, ଓଡ଼ିଶା ପୋଲିସ ତାଙ୍କୁ ବାନ୍ଧିଛି ଏବଂ ତିନି ଜଣ ଦଲାଲକୁ ବାନ୍ଧିଛି। ସମୁଦାୟ 117 ଜଣଙ୍କୁ ବାନ୍ଧିକି ଫରୱାର୍ଡ କରୁଛି। ତାମାନେ ଦେଖିବେ, ଗୋଟେ ମୂଷା ଛୁଆଟିକୁ ବାନ୍ଧିକି ଏମାନେ କହୁଛନ୍ତି ଆମେ ହାତୀଟିକୁ ଧରିଛୁ। ଆଉ ଏମାନେ ବାନ୍ଧି ନାହାନ୍ତି, ରାକେଟର ପର୍ଦ୍ଦାଫାଶ କରିଛି ଆନ୍ଧ୍ର ପୋଲିସ।
ଶ୍ରୀକାକୁଲମ ପୋଲିସ।
ଆନ୍ଧ୍ର ପୋଲିସ, ଆନ୍ଧ୍ରପ୍ରଦେଶ ପୋଲିସ କରିଛି, ଶ୍ରୀକାକୁଲମ ପୋଲିସ କରିଛି। ଏମାନଙ୍କୁ କେବଳ ହ୍ୟାଣ୍ଡ ଓଭର କରିଛି। ଏମାନେ କଣ ବାନ୍ଧିକି ଫରୱାର୍ଡ କରିଛନ୍ତି। 114 ପିଲା, ନିରୀହ ପିଲା, ଯିଏକି ରାକେଟର ଶିକାର ହେଇଛନ୍ତି ଏବଂ ତିନି ଜଣ ଗ୍ରାଉଣ୍ଡ ଲେବୁଲର ଦଲାଲ। ସେ ଦଲାଲ କେବଳ ପିଲା କଲେକ୍ସନ କରୁଥିଲେ, ପିଲାଙ୍କ ସହିତ ଯୋଗାଯୋଗ କରୁଥିଲେ। ଏମାନଙ୍କୁ ବାନ୍ଧିକି ଓଡ଼ିଶା ପୋଲିସ, ଓଡ଼ିଶା କ୍ରାଇମ ବ୍ରାଞ୍ଚ ବା ବା ନେବାକୁ ଚେଷ୍ଟା କରୁଛି। ଗୋଟେ ମୂଷାଟାକୁ ଧରି କହୁଛି ଆମେ ହାତୀଟିକୁ ମାଡି ବସୁଛୁ। ଆପଣ ଦେଖିବେ, ୟାର ଦୁଇଟି କାରଣ ହେଇପାରେ। ଆଇଦର ସମ୍ପୂର୍ଣ୍ଣ ଭାବେ ଇଣ୍ଟେଲିଜେନ୍ସ ଓଡ଼ିଶା ପୋଲିସର ଫେଲିୟର ହେଇଛି, କାରଣ ଏଟା ଗୋଟେ ଓଭରନାଇଟ ଘଟଣା ନୁହେଁ ଯେ ଗୋଟେ ରାତିରେ 114 ପିଲାଙ୍କୁ ଏକାଠି କରିଦେଲେ, ଗୋଟେ 24 ଘଣ୍ଟା ଭିତରେ ସେମାନଙ୍କୁ କଣ୍ଟାକ୍ଟ କରିଦେଲେ। ଯୋଉ କୁହାଯାଉଛି 25 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା, 10 ଲକ୍ଷ ରାତାରାତି କଲେକ୍ସନ ହେଇଗଲା, ସେସବୁ ନୁହେଁ ଆଜ୍ଞା। ଏଇଟା ଗୋଟେ ପ୍ରୋସେସ ଚାଲିଥିବ, 2-3 ମାସ ହେଲା ଗୋଟେ ପ୍ରୋସେସ ଚାଲିଥିବ। ଏ ଦଲାଲ ମାନେ 2-3 ମାସ ହେଲା ସକ୍ରିୟ ଥିବେ। ଏଥିରେ ଆଇଦର ଇଣ୍ଟେଲିଜେନ୍ସର ସମ୍ପୂର୍ଣ୍ଣ ଭାବେ ଫେଲିୟର ହେଇଛି, ନଚେତ ଗୋଟେ ବଡ ଆଲିଗେସନ୍ସକୁ ଆଣିବା ପାଇଁ ଚାହୁଁଛି। ଓଡ଼ିଶା ପୋଲିସର ହୁଏତ କୌଣସି ବଡ ଅଧିକାରୀ ଏଥିରେ ସାମିଲ ଥାଇପାରନ୍ତି କି ଭାରତୀୟ ଜନତା ପାର୍ଟିର କୌଣସି ବଡ ନେତା ଏଥିରେ ସାମିଲ ଥାଇପାରନ୍ତି, ଯାହା ଫଳରେ ପୋଲିସ ସବୁକିଛି ଜାଣିକି ଚୁପ୍ ହେଇ ବସିଥିଲା। ଯେତେବେଳେ ଆନ୍ଧ୍ର ପୋଲିସ ଓଡ଼ିଶା ପୋଲିସକୁ ଜଣେଇଲା, ଓଡ଼ିଶା ପୋଲିସ କେବଳ ଯାଇକି ତାଙ୍କୁ ରେସ୍କ୍ୟୁ କରି ଧରିକି ଆସିଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରିଛି। ଆପଣ ଗୋଟେ ମୂଷାଟିକୁ ଧରିଛନ୍ତି, ହାତୀଟିକୁ ଧରି ପାରୁନାହାନ୍ତି ଏପର୍ଯ୍ୟନ୍ତ। ଆପଣ ହାତୀକୁ ଇଣ୍ଟରୋଗେସନ ବି ଆପଣ କରିପାରୁନାହାନ୍ତି। ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଓପିଆରବି ର ଏକ୍ଜାମ ସିଡ୍ୟୁଲ ହେଇଥିଲା, ଗୋଟେ ଆଇଟିଆଇ ଲିମିଟେଡ, ଗୋଟେ ନ୍ୟାସନାଲ ପିଏସୟୁ, ପବ୍ଲିକ ପିଏସୟୁ, ସେଇଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ସେଭଳି ଗୋଟେ ଖ୍ୟାତିନାମା କମ୍ପାନୀକୁ ଏ ଟେଣ୍ଡର ଦିଆଯାଇଥିଲା ଏବଂ ବିଭିନ୍ନ ସମୟରେ ସବଲେଟ୍ ହିସାବରେ ବିଭିନ୍ନ କମ୍ପାନୀ, ପ୍ରଥମେ ଗୁଜୁରାଟ କମ୍ପାନୀକୁ ଦିଆଗଲା, ତାପରେ ଭୁବନେଶ୍ୱରର ଗୋଟେ ସିଲିକନ କମ୍ପାନୀକୁ ଦିଆଗଲା। ତାପରେ ଦେଖିବେ ଗୋଟେ କନସେପ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ, ଯୋଉ ଜିଲ୍ଲାରୁ ପୋଲିସ ବାନ୍ଧିଛି, ସେଇଠିକାର ଗୋଟେ କମ୍ପାନୀ, ଯାହାର ରେଜିଷ୍ଟ୍ରେସନ ଆରଓସି ହଉଛି କଟକରେ ଏବଂ ତାର ଏଷ୍ଟାବ୍ଲିଶମେଣ୍ଟ ହଉଛି 2023 ମସିହା। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, 2023 ମସିହାରେ ଗୋଟେ କମ୍ପାନୀ ଏଷ୍ଟାବ୍ଲିଶ ହେଇଛି। ତାର କଣ ଏମିତି କ୍ଷତି ସେ କମ୍ପାନୀ ମାନେ ଖ୍ୟାତିନାମା କରିଦେଲା 2 ବର୍ଷ ଭିତରେ, କଣ ବଡ ବଡ ଟେଣ୍ଡର ନେଇଗଲା, କୋଉ ବଡ ବଡ ଏକ୍ଜାମ କଣ୍ଡକ୍ଟ କରିଦେଲା ଯେ ତାକୁ ଗୋଟେ ଏଇଭଳିଆ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମର ତାକୁ ସବଲେଟ୍ ହିସାବରେ ଟେଣ୍ଡର ଦିଆଗଲା? ତେଣୁ ମୋର ଯାହା ଆଲୋଚନା ଯେ କୌଣସି ଗୋଟିଏ ବଡ ନେତାଙ୍କର ଇଙ୍ଗିତରେ ଇଏ ନୂଆ ବନା ହେଇଥିବା, ରେଜିଷ୍ଟର୍ଡ ହେଇଥିବା କମ୍ପାନୀ, 23 ମସିହା ରେଜିଷ୍ଟର୍ଡ ହେଇଥିବା କମ୍ପାନୀ କୁ ଦିଆଯାଇଛି। ସେ ବଡ ନେତାଟି ଆଗେ କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ କରିବ, ସେ ବଡ ନେତା ପୁଲିସ ପ୍ରଶାସନ ଇନଭେଷ୍ଟିଗେସନ କରିବ। ମୁଁ ତ ଭାବୁଛି କ୍ରାଇମ ବ୍ରାଞ୍ଚ ସେତିକି ସତ୍ସାହସ ନାହିଁ। ଘଟଣାକୁ 4 ଦିନ ବିତିଗଲାଣି, କେବଳ 114 ନିରୀହ ପିଲାଙ୍କୁ ବାନ୍ଧିଛି, ତିନୋଟି ଗ୍ରାଉଣ୍ଡ ଲେଭେଲ ଦଲାଲକୁ ବାନ୍ଧିଛି, କିନ୍ତୁ ଏପର୍ଯ୍ୟନ୍ତ କନସେପ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ ଯୋଉ ଡାଇରେକ୍ଟର ଅଛନ୍ତି, ତାଙ୍କୁ ପଚାରିବା ପାଇଁ ବି ସତ୍ସାହସ ଜୁଟେଇ ପାରିନି। ଆଇଟିଆଇ ଲିମିଟେଡ ଭଳି ସଂସ୍ଥାକୁ ପଚାରିବା ପାଇଁ ବି ସତ୍ସାହସ ଜୁଟେଇ ପାରିନି। ସିଲିକନ ଟେକ୍ ଲ୍ୟାବ ପ୍ରାଇଭେଟ ଲିମିଟେଡ ର ଭୁବନେଶ୍ୱର ସଂସ୍ଥାକୁ ଏପର୍ଯ୍ୟନ୍ତ ପଚାରିବା ପାଇଁ ସାହସ ଜୁଟେଇ ପାରିନି। ୟା ପଛରେ କିଏ, ଆପଣମାନେ ଆନାଲିସିସ୍ କରନ୍ତୁ। ଆପଣମାନେ ମିଡିଆ ଭାଇମାନେ ସବୁ ଜାଣିଛନ୍ତି।
କିନ୍ତୁ ଆଜ୍ଞା, ଦେଖିବା, ବିଜେଡି କହୁଛି ଯେ ଏଥିରେ ପଇସାକୁ ନେଇ କିଛି ଦ୍ୱନ୍ଦ୍ୱ ଥିଲା, ଯେହେତୁ ଭାଗ ଛିଡି କିନ୍ତୁ ଆଉ ଗୋଟେ ବିଜେପି କହୁଛି 24 ବର୍ଷ ଶାସନ ଏମିତି ପର୍ଯ୍ୟାୟକ୍ରମେ ବହୁତ ହେଇଛି, ତେଣୁ ବିଜେଡିକୁ ନିଜର ଆତ୍ମସମୀକ୍ଷା କରିବା କଥା, ତାପରେ ସମାଲୋଚନା ରାସ୍ତାକୁ ଓହ୍ଲାଇବା।
ହେଇଥାଇପାରେ ଆଜ୍ଞା। ଆଜ୍ଞା, 24 ବର୍ଷର ଦୁହାଇ ଦେଇକି 2 ବର୍ଷ ପଳେଇଲା, ଆଉ 3 ବର୍ଷ ପଳେଇବ। ଲୋକମାନେ ଆପଣଙ୍କୁ ଥରେ ସରକାରରେ ଆଣିଛନ୍ତି, ଗୋଟିଏ ଥର ସରକାରରେ ଆଣିଛନ୍ତି। ଆପଣ କେତେ ଦିନ ନବୀନ ପଟ୍ଟନାୟକ ନାଁ ନେଇ ବଞ୍ଚିବେ ଆଜ୍ଞା? ବିଜୁ ଜନତା ଦଳ ନାଁ ନେଇକି ବଞ୍ଚିବେ? ଆପଣଙ୍କୁ ପରା ଲୋକ ଦାୟିତ୍ୱ ଦେଇଛନ୍ତି।
କଣ ଲୋକ ଦାୟିତ୍ୱ ଦେଇଛନ୍ତି 114 ପିଲାଙ୍କୁ ବାନ୍ଧିକି ଫରୱାର୍ଡ କରିବେ, ତିନିଟା ପିଲାଙ୍କୁ ବାନ୍ଧିକି, ତିନୋଟି ଗ୍ରାଉଣ୍ଡ ଲେଭେଲ ଦଲାଲକୁ ବାନ୍ଧିକି ଫରୱାର୍ଡ କରିବେ ଏବଂ ବଡ ବଡ ନେତା ଆପଣଙ୍କର ମୌଜ ମଜଲିସ କରିବେ, ଓଡିଶା ପୋଲିସର ବଡ ବଡ ପଦାଧିକାରୀ ମୌଜ ମଜଲିସ କରିବେ। ଏଇଭଳି ସରକାରକୁ ଲୋକ ବାଛିଥିଲେ? ଆପଣ ସେ 24 ବର୍ଷର ସରକାରକୁ ଭୁଲିକି ଆପଣ ଯଦି ଲୋକ ମତରେ ଆସିଛନ୍ତି, ଲୋକଙ୍କ ସରକାର ଆପଣ କହୁଛନ୍ତି, ତାହେଲେ ସସାହସ ଜୁଟାନ୍ତୁ। ଯୋଉ ମନ୍ତ୍ରୀ, ଯୋଉ ନେତା, ଯୋଉ ପୋଲିସର ବଡ ଅଧିକାରୀ ସାମିଲ ଅଛନ୍ତି ଏଥିରେ, ଆପଣ ତାଙ୍କୁ ବାନ୍ଧିବାର ସସାହସ ଆପଣ ମାନେ ଆପଣ ଡାକିକି ପଚରା ଉଚରା କରିବା ପାଇଁ ଆପଣଙ୍କ ସାହସ ଜୁଟେଇ ପାରୁନାହାନ୍ତି ଓ ଆପଣ ବାନ୍ଧିବେ କଣ? ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଭାବୁଛୁ କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ ପ୍ରପରଲି ହେଇପାରିବନି, କାରଣ କ୍ରାଇମ ବ୍ରାଞ୍ଚ ସରକାରଙ୍କ ପ୍ରେସରରେ ରହିବ। ତେଣୁ ଆମେ ସିବିଆଇ ଇନକ୍ୱାରି ଦାବି କରୁଛୁ। ସିବିଆଇ ଇନକ୍ୱାରି ହେଲେ ଘଟଣାଟି ସତ୍ୟାସତ୍ୟ ଲୋକଲୋଚନକୁ ଆସିବ।